ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନ ଠାରେ ପାଟଣାଗଡ଼ ଅଞ୍ଚଳରୁ ଅମଳ ହେଉଥିବା ଉନ୍ନତ ମାନର ଆମ୍ବ କିପରି ଉଚିତ ଦରରେ ବିକ୍ରି କରିପାରିବେ, ସେ ସମ୍ବନ୍ଧିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଓ ଉପଖଣ୍ଡର ଉଦ୍ୟାନ କୃଷି ଅଧିକାରୀ, ବିଭିନ୍ନ ଫାର୍ମର ପ୍ରଡ୍ୟୁସର କମ୍ପାନୀ ସଦସ୍ୟ ଓ ଆମ୍ବ ଚାଷୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଡିପାର୍ଟମେଣ୍ଟର ଗୋଟେ ୱାର୍କସପ୍ ହେଇଥିଲା, ଯେଉଁଠିକି ଆମର ଡେପୁଟି ଡାଇରେକ୍ଟର ହର୍ଟିକଲଚର ଆଉ ADH ଆସିଥିଲେ, ସମସ୍ତ AHO ସବୁ ବ୍ଲକରୁ ଆସିଥିଲେ, ଆଉ ମୁଖ୍ୟତଃ APC members ମାନେ ଆସିଥିଲେ, ଆଉ ଯେଉଁମାନେ ଏକ୍ସପୋର୍ଟର୍ସ, ଯେଉଁମାନେ ଟ୍ରେଡର୍ସ ଅଛନ୍ତି ଭୁବନେଶ୍ୱରରୁ, ସେମାନେ ଦୁଇ ଜଣ ଆସିଥିଲେ। ଏଇ ୱାର୍କସପ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ବଲାଙ୍ଗୀର ଜିଲ୍ଲାରେ ପାଟଣାଗଡ଼ ଯେମିତି ମ୍ୟାଙ୍ଗୋ ପାଇଁ ଫେମସ୍ ରହିଛି, ତ ସେଟାକୁ ଆହୁରି ଆମେ ଟିକେ ତ୍ୱରାନ୍ୱିତ କରିବୁ, ଯେଉଁଟାକି ସମସ୍ତ ଫାର୍ମର୍ସ ମାନେ ସେମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରିବେ ଏବଂ ମ୍ୟାଙ୍ଗୋ ଏକ୍ସପୋର୍ଟସ୍ ହଉ କିମ୍ବା ଡ୍ରାଗନ୍ ଫ୍ରୁଟ୍ ହଉ, ସମସ୍ତ ଫ୍ରୁଟ୍ସ ମାନଙ୍କୁ ଯେମିତି ଆମେ ସମସ୍ତଙ୍କ APC ମେମ୍ବର୍ସଙ୍କର ସହାୟତା ଯୋଗୁଁ ଏଇଟା ଗୋଟେ ଓଡ଼ିଶାରେ ନମ୍ବର 1 ଜିଲ୍ଲା ହେବ। ତଥା ଆମେ ଏତିକି ମନୋଯୋଗ ଦେବୁ ଯେ ଗୋଟେ ବର୍ଷ ମଧ୍ୟରେ ଏଇଟା ସାରା ଭାରତରେ ଗୋଟେ ବଲାଙ୍ଗୀରର ନାଁ ତଥା ପାଟଣାଗଡ଼ର ନାଁ ଆସିବ। ଏଥିରେ ଆମର ଅନରେବୁଲ୍ ଡେପୁଟି CM Shri KV Singh Deo sir ମଧ୍ୟ ତାଙ୍କର ଆଶୀର୍ବାଦ ରଖିଛନ୍ତି ସବୁବେଳେ ଯେ ଏଇଟା କେମିତି ଆହୁରି ଅଧିକ ଉନ୍ନତି ହେଉ ବୋଲି। ତ ଏଇ ୱାର୍କସପ୍ରେ ଆମ ସମସ୍ତ APC ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ରଶିକ୍ଷଣ ଶିବିର ଦିଆଯାଉଛି, ଯାହା କ୍ରମେ ପରେ ଏଇଟା ସବୁ ଗାଁ ଗହଳିରେ ସମସ୍ତଙ୍କ ଲୋକମାନଙ୍କୁ ଜଣାଯିବ, ଯେଉଁଥିରେ କି ଆମର ଏଇ ହର୍ଟିକଲଚର ଡିପାର୍ଟମେଣ୍ଟ ଆହୁରି ସମୃଦ୍ଧିଶାଳୀ ହେବ। ମ୍ୟାଙ୍ଗୋ, ଡ୍ରାଗନ୍ ଫ୍ରୁଟ୍ସ ହେଲା ଇତ୍ୟାଦି ହର୍ଟିକଲଚର ପ୍ରଡ଼କ୍ଟସ୍, ଯେଉଁଟାକି ଆମକୁ ବହୁତ ଆହୁରି ତ୍ୱରାନ୍ୱିତ ହେଇକି ଏହାର ଏକ୍ସପୋର୍ଟ କରିକି ବହୁତ ଚାଷୀମାନେ ଲାଭବାନ ହେବେ ବୋଲି ମୋର ଆଶା।
ବର୍ତ୍ତମାନ ଦେଖନ୍ତୁ, ମ୍ୟାଙ୍ଗୋ ସିଜନ୍ ଆରମ୍ଭ ହୋଇଗଲା। ତ ଆମର ଗଲା ବର୍ଷ କିଛି ଏକ୍ସପିରିଏନ୍ସ ଥିଲା, ବାହାରକୁ ପଠେଇଛୁ। ତ ଏ ବର୍ଷ ଆମ ଯେଉଁ ୱାର୍କସପ୍ଟା ସବୁ APC farmer producer company, ତାପରେ ପାଲାଡ଼ିୟମ୍, କିଛି ଟ୍ରେଡର୍ସ, ଆମ ଡିପାର୍ଟମେଣ୍ଟାଲ ଅଫିସର୍ସ ସମସ୍ତଙ୍କୁ ଡାକିକି ଗୋଟେ ୱାର୍କସପ୍ କରୁଛୁ, ଯେଉଁଟାକି ସବୁ ଡିସ୍କସନ୍ ହେବ ଯେ ଆମର ଯେଉଁ ସୁବିଧା ଅସୁବିଧା ରହିଛି କ'ଣ ଅଛି, ଆଉ କେମିତି ଅତି ସହଜରେ ଆମେ ବାହାରକୁ ଏକ୍ସପୋର୍ଟ କରିପାରିବୁ। ତା ସହିତ ଆଉଟସାଇଡ଼୍ ଷ୍ଟେଟ୍, ଇନସାଇଡ଼୍ ଷ୍ଟେଟ୍ ଯେଉଁ ଡିମାଣ୍ଡ ସବୁ ରହିଛି, ତାକୁ କେମିତି ଆମେ ମିଟ୍ କରିପାରିବୁ, ସେଇ ପାଇଁ ଆଜିର ଏ ୱାର୍କସପ୍।
ମୋ ନାଁ ମନ୍ମୟ କୁମାର ଦାସ, ପାଟଣାଗଡ଼ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର MD ମୁଇଁ ଅଛେ। ଆଜି ଏଇଟା ଉଦ୍ୟାନ ବିଭାଗ ଆଉ ଆମର ମହାଶକ୍ତି ଫାଉଣ୍ଡେସନ୍ ଆର୍ ଆମର ଯେନ୍ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର ମିଳିତ ସହଯୋଗରେ ଗୋଟେ ମିଟିଂ ବେଲେ ଆମର କାର୍ଯ୍ୟଶାଳାଟେ ହଉଛେ କି କେନ୍ତା କରି ଆମେ ଆମକେ ବିଦେଶକେ ରପ୍ତାନୀ କରିପାର୍ମା ଆରୁ ଓଡ଼ିଶା ଭିତରେ ବି ଯେନ୍ ବିକମା, ଭଲ୍ ରେଟ୍ରେ ଚାଷୀମାନେ ବିକି ପାରବେ, ସେଥିର ଉପରେ କାର୍ଯ୍ୟଶାଳାଟା ଚାଲୁଛେ। ତ ସେଥିରେ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସବୁନୁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାନେ ଯୋଗଦାନ କରିଛନ୍। ଆଉ ଆରଥର ଆମର ଯେନ୍ ହେଇଥିଲା ପାଟଣାଗଡ଼ ପ୍ରଗତି ଫାର୍ମର ବାହାରକେ ମାନେ ଏକ୍ସପୋର୍ଟ କରିଥିଲା, ସେଥିରେ ଆମକେ ସହଯୋଗ କରିଥିଲେ ପାଟଣାଗଡ଼ର ଆମର MLA ତଥା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା କନକ ବର୍ଦ୍ଧନ ସିଂହଦେଓ, କୃଷି ମନ୍ତ୍ରୀ। ତ ଏ ବର୍ଷ ବି ଆଜ୍ଞା ସହଯୋଗ ଅଛେ ବୋଲିକିରି ଆଗରୁ ଆମକେ କହିସାରିଛନ୍। ତ କେନ୍ତା ଚାଷୀମାନେ ଭଲ୍ ରେଟ୍ରେ ବିକିବେ, ସେଥିର୍ଲାଗି ଆମେ ସବେ ଯତ୍ନବାନ ଅଛୁ।